ଷ୍ଟେସନ ରୋଡ ନିକଟରେ ପଡିଛି ମୃତଦେହ। ବେକରେ ଗୋଟିଏ ରସି ଲାଗିଥିବା ବେଳେ ମୃତଦେହଟି ଏକ ବିଦ୍ୟୁତ ସବଷ୍ଟେସନ ପାଖରେ ପଡ଼ିଥିବା ଦେଖିବାକୁ ମିଳୁଛି। ମୃତକ ଜଣକ ହେଉଛନ୍ତି ୟୁନିଟ୍ 8ର ନବ ନାୟକ। ଆତ୍ମହତ୍ୟା କରିଥିବା ନେଇ ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଚଳାଇଛି। ଲିଙ୍ଗରାଜ ଷ୍ଟେସନ ରୋଡ ନିକଟରେ ମିଳିଛି ମୃତଦେହ। ବେକରେ ରସି ଲାଗିଥିବା ବେଳେ ମୃତଦେହଟି ଗୋଟିଏ ବିଦ୍ୟୁତ ସବଷ୍ଟେସନ ପାଖରେ ପଡ଼ିଥିବା ଦେଖିବାକୁ ମିଳିଛି। ଯାହା ସନ୍ଦେହ କରାଯାଉଛି ଯେ ଏହା ଏକ ଆତ୍ମହତ୍ୟା ବୋଲି। ମୃତକ ଜଣକ ୟୁନିଟ୍ 8ର ନବ ନାୟକ। ତେବେ ଏୟାରଫିଲ୍ଡ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛି। ଯଦିଓ ପ୍ରାଥମିକ ସ୍ଥିତିକୁ ଦେଖି ଲାଗୁଛି ଯେ ଏହା ଆତ୍ମହତ୍ୟା ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ଘଟଣାର ଅଧିକ ଛାନଭିନ କରୁଛି। ଲିଙ୍ଗରାଜ ଷ୍ଟେସନ ରୋଡ ନିକଟରେ ମିଳିଛି ମୃତଦେହ। ମୃତକ ଜଣକ ୟୁନିଟ୍ 8ର ନବ ନାୟକ। ତେବେ ଯାହା ସୂଚନା ରହିଛି, ମୃତଦେହଟି ବିଦ୍ୟୁତ ସବଷ୍ଟେସନ ପାଖରେ ମିଳିଛି ଏବଂ ଆତ୍ମହତ୍ୟା ହୋଇଥିବା ନେଇ ସନ୍ଦେହ କରାଯାଉଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆଲୋଚନା କରିବା, ସୌଭାଗ୍ୟ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ବର୍ତ୍ତମାନ ସମୟରେ। ସୌଭାଗ୍ୟ, ଲିଙ୍ଗରାଜ ଥାନା ପାଖରେ ଯେଉଁ ମୃତଦେହଟି ମିଳିଛି, ପ୍ରାଥମିକ ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡୁଛି ଯେ ଏହା ଆତ୍ମହତ୍ୟା ବୋଲି ସନ୍ଦେହ କରାଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ପୋଲିସର ତଦନ୍ତ ଅଧିକ ଜାରି ରହିଛି।
ଦେଖନ୍ତୁ, ଯୋଉ ମୃତଦେହଟି ସକାଳ ସମୟରୁ ମିଳିଛି, ତାକୁ ନେଇକି ପୋଲିସ ଛାନଭିନ ଆରମ୍ଭ କରିଛି। ଏୟାରଫିଲ୍ଡ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ସାଇଣ୍ଟିଫିକ ଟିମ୍ ସହିତ ପୁରା ଘଟଣା ତଦନ୍ତ କରାଯାଉଛି। କିନ୍ତୁ ଯାହା ଜଣାପଡିଛି, ପ୍ରଥମରୁ ହିଁ ପରିଚୟ ମିଳୁନଥିଲା, ପରବର୍ତ୍ତୀ ସମୟ ଜଣାପଡିଲା ୟୁନିଟ୍ 8 ଅଞ୍ଚଳର ନବ ନାୟକଙ୍କ ମୃତଦେହ ଏଠାରେ ମିଳିଛି। ନବ ନାୟକଙ୍କ ପରିବାର ଲୋକଙ୍କୁ ମଧ୍ୟ ଏନେଇକି ବର୍ତ୍ତମାନ ସୁଦ୍ଧା ପୋଲିସ ଇନଫର୍ମ କରିଛି। ସେମାନେ ଘଟଣାସ୍ଥଳରେ ପହଞ୍ଚିବା ପରେ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରିଛନ୍ତି। ପରିବାର ଲୋକେ ଏନେଇକି ମଧ୍ୟ ସନ୍ଦେହ ପ୍ରକଟ କରୁଛନ୍ତି। ଯଦି ଜଣେ ବ୍ୟକ୍ତି କାହିଁକି ଆତ୍ମହତ୍ୟା କରିବ, ଏନେଇକି ମଧ୍ୟ ସନ୍ଦେହ ଉପୁଜିବା ସ୍ୱାଭାବିକ କଥା। ତେବେ ଏହା ଏକ ଆତ୍ମହତ୍ୟା ନା ଆତ୍ମହତ୍ୟା ରୂପ ଦିଆଯାଇଛି, ସେ ନେଇକି ମଧ୍ୟ ସନ୍ଦେହ ବଢୁଛି। କାହିଁକି ନା ଯେଉଁଭଳି ଭାବରେ ଅପରାଧ ଆଉ ଅପରାଧୀ ବର୍ତ୍ତମାନ ସୁଦ୍ଧା ଉତ୍ପାତ କରୁଛନ୍ତି, ଉପରମୁହାଁ ହଉଛନ୍ତି, ଏଭଳି କ୍ଷେତ୍ରରେ ପାରିପାର୍ଶ୍ୱିକ ଅବସ୍ଥା ଦେଖି ପୋଲିସ ଏହାକୁ ଆତ୍ମହତ୍ୟା କହୁଥିବା ବେଳେ ପରିବାର ଲୋକଙ୍କର ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ମିଳିପାରିନି। ଯଦି ପରିବାର ଲୋକମାନେ କୁହନ୍ତି ଏହା ଏକ ଆତ୍ମହତ୍ୟା ନୁହେଁ, ଏହା ଏକ ହତ୍ୟାକାଣ୍ଡ ହୁଏତ ସନ୍ଦେହ ହଉଛି, ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରିପାରେ। କିନ୍ତୁ ଯୋଉ ମୃତଦେହଟି ବର୍ତ୍ତମାନ ସୁଦ୍ଧା ମିଳିଛି, ମୃତଦେହ କେମିତି ଆସିଲା, କୋଉ ଆଖପାଖର ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। ପ୍ରକୃତରେ ସେ ଜାଗାକୁ ନବ କାହିଁକି ଆସିଥିଲେ, ଏଠି କଣ କରୁଥିଲେ, ୟୁନିଟ୍ 8 ଅଞ୍ଚଳ ଲୋକ ଏୟାରଫିଲ୍ଡ ଅଞ୍ଚଳରେ କେମିତି ଆସିକି ପହଞ୍ଚିଲେ, ତେବେ କୌଣସି କାରଣବଶତଃ ଏହା ଗୋଟେ ହତ୍ୟାକାଣ୍ଡ ହେଇଥାଇପାରେ କି, ସେ ଦିଗରୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ସନ୍ଦେହ କରାଯାଉଛି। ଏବଂ ମୃତଦେହଟିକୁ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି। ବେକରେ କିଛି ଦାଗ ରହିଛି, ଯାହାକୁ ନେଇକି ପରିବାର ଲୋକମାନେ ମଧ୍ୟ ସନ୍ଦେହ କରୁଛନ୍ତି। ତେବେ ଆଉ କିଛି ସମୟ ତଦନ୍ତ ପରେ ପୁରା ଜିନିଷ ସ୍ପଷ୍ଟ ହବ ବିଜୟ ପାଇଁ।
ନିହାତି ଭାବରେ, ଯେମିତି ଆପଣ କହିଲେ, ଆଉ ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହେବ। ଯଦିଓ ପ୍ରାଥମିକ ଭାବରେ ଆତ୍ମହତ୍ୟା ବୋଲି ସନ୍ଦେହ କରାଯାଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସୌଭାଗ୍ୟ।